ଅଗ୍ନିଶମ କର୍ମଚାରୀର ପ୍ରୟାସ ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ଜାରି ରହିଛି। ପ୍ରୟାସ ଜାରି ରହିଛି କେମିତି ଭାବରେ ତାକୁ ଅଟକାଯାଇ ପାରିବ। ଆଇଓସିଏଲ୍ ତେଲ ପାଇପ୍ ଫାଟିଯିବାରୁ ତେଲ ବାହାରି ଚାଲିଥିବା ଜଣାପଡ଼ିଛି। ଆଇଓସିଏଲ୍ ଟାଉନସିପ୍ ନିକଟରେ ଏହି ଘଟଣା ଘଟିଛି। ଟାଉନସିପ୍ ନିକଟରେ ଯେହେତୁ ଘଟିଛି, ଅନେକ ଗୁଡ଼ିଏ ଛୋଟ ବଡ଼ ଘର ଥିବ, ଅନେକ ଗୁଡ଼ିଏ ଜାଗା ଥିବ, ତା ମଧ୍ୟକୁ ଯେମିତି ଭାବରେ ନ ବ୍ୟାପିବ, କାହାର କିଛି କ୍ଷୟକ୍ଷତି ନ ହେବ, ସେଥିପାଇଁ ଚେଷ୍ଟା ପ୍ରଚେଷ୍ଟା ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ଜାରି ରହିଛି। ପାରାଦୀପରେ ଯେହେତୁ ଏହି ଘଟଣା ଘଟିଛି, ତେଲ ପାଇପ୍ ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଆଇଓସିଏଲ୍ ତେଲ ପାଇପ୍ ଫାଟିଯିବାରୁ ତେଲ ବାହାରି ଚାଲିଥିବାର ଯାହା ଜଣାପଡ଼ିଛି। ଆଇଓସିଏଲ୍ ଟାଉନସିପ୍ ନିକଟରେ ଏହା ଘଟିଛି ଏହି ଘଟଣା, ସେଥିପାଇଁ ଅନେକ ମାତ୍ରାରେ ସମ୍ବେଦନଶୀଳ, କାହିଁକି ନା ଟାଉନସିପ୍ ମଧ୍ୟରେ ଏହି ଘଟଣା ଘଟିଛି। ଅନେକ ମାତ୍ରାରେ ତେଲ ଯେହେତୁ ନିର୍ଗତ ହେଉଛି, ଯେମିତି କାହାର କିଛି କ୍ଷତି ନ ହୁଏ ସେଥିପାଇଁ ସମସ୍ତଙ୍କର ବର୍ତ୍ତମାନ ପ୍ରୟାସ। ଓ ଘଟଣାସ୍ଥଳରେ ଯେହେତୁ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ହୁଏତ କିଛି ମାତ୍ରାରେ ଏହା ନିୟନ୍ତ୍ରଣକୁ ଆସିବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଆଇଓସିଏଲ୍ ତେଲ ପାଇପ୍ ଫାଟିଯିବାରୁ ତେଲ ବାହାରି ଚାଲିଥିବା ମଧ୍ୟ ଯାହା ସୂଚନା ମିଳିଛି। ଓ ଆଇଓସିଏଲ୍ ଟାଉନସିପ୍ ନିକଟରେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଇଓସିଏଲ୍ ଟାଉନସିପ୍ ନିକଟରେ ଏହି ଘଟଣା ଘଟିଛି। ପାରାଦୀପରେ ଏହି ତେଲ ପାଇପ୍ ଫାଟିଛି। ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀଙ୍କର ପ୍ରୟାସ ଜାରି ରଖିଛନ୍ତି, ନିଜର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି। ଯେହେତୁ ଟାଉନସିପ୍ ପାଖର ଏହି ଘଟଣା, ପାରାଦୀପ ତେଲ ପାଇପ୍ ଘଟଣା ଫାଟିବାର ଘଟଣା, ସେଥିପାଇଁ ସବୁ ଦିଗ ଉପରେ ମଧ୍ୟ ନିହାତି ଭାବରେ ତଦାରଖ କରାଯାଉଥିବ। ନିହାତି ଭାବରେ ଅଗ୍ନିଶମ ବାହିନୀ ଯେହେତୁ ପହଞ୍ଚି ସାରିଛନ୍ତି, ପ୍ରୟାସ ଜାରି ରଖିଛନ୍ତି। ଟାଉନସିପ୍ ନିକଟରେ ଥିବାରୁ ଅଧିକ ମାତ୍ରାରେ ଏହା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି। ଆଖପାଖରେ ଯେହେତୁ ବହୁତ ମାତ୍ରାରେ ଘର ମଧ୍ୟ ଥିବ, ବହୁତ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କର ଜାଗା ମଧ୍ୟ ଥିବ, ସେଥିରେ ଯେମିତି କୌଣସି ଅସୁବିଧା ନ ହେଉ, ଲୋକମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ତାକୁ ମଧ୍ୟ ନଜରରେ ରଖାଯାଉଛି। ନାରାୟଣ ଆମ ସହିତ ବର୍ତ୍ତମାନ ଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ନାରାୟଣ, ଯଦି ଦେଖିବା ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ତ ପହଞ୍ଚି ସାରିଛନ୍ତି, ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି, ହେଲେ କେତେ ମାତ୍ରାରେ ଏଇଟା ନିୟନ୍ତ୍ରଣାଧୀନ ହୋଇସାରିଲାଣି?
ନିଶ୍ଚିତ ରୂପେ ବର୍ତ୍ତମାନ ଆମେ ଯଦି ଦେଖିବା, ଯୋଉ କ୍ରୁଡ ଅଏଲ ଗୋଟେ ଯାଉଥିଲା ପାରାଦୀପରୁ ହଳଦିଆ, ତ ସେ ପାଇପ ର ଯୋଉଭଳି ଭାବରେ ମୋଟା ପାଇପ୍ ରହିଛି, ଯାହାକି 64 ମିଟର ବୋଲି ଯାହା କୁହାଯାଉଛି, ଏତେ ଚଉଡାର ପାଇପ୍ ଦ୍ଵାରା ସେ କ୍ରୁଡ ଅଏଲ ଯାଉଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା ପ୍ରାୟ 27ଟି ଗାଡି ପ୍ରାୟ ବର୍ତ୍ତମାନ କ୍ରୁଡ ଅଏଲ ତାକୁ 27ଟି ଗାଡିରେ ତାକୁ ନେଇ ଆଇଓସିଏଲ ଭିତରକୁ ନିଆଯାଉଛି। ତେବେ ନିଶ୍ଚିତ ରୂପେ ଆମେ ଦେଖିବା ବର୍ତ୍ତମାନ କ୍ରୁଡ ଅଏଲ ଗୁଡ଼ିକ ଯେହେତୁ ଆଇଓସିଏଲ ଭିତରକୁ ନିଆଯାଉଛି, ସେ ସ୍ଥାନ ଗୁଡ଼ିକ ବର୍ତ୍ତମାନ କାହାରିକୁ ଯିବା ଆସିବା କରିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ନିଶ୍ଚିତ ରୂପେ ବର୍ତ୍ତମାନ ଯୋଉ କ୍ରୁଡ ଅଏଲ ପାରାଦୀପରୁ ହଳଦିଆ ଯାଉଥିଲା ଯୋଉ ପାଇପ୍ ଦ୍ଵାରା, ଯୋଉଟା କି ସେ କିଭଳି ଭାବରେ ସେଠାରେ ଫାଟିଲା ତାହାକୁ ନେଇକି ପ୍ରଶ୍ନ ଉଠୁଛି। ଯାହାକି କୁହାଯାଉଛି ହୁଏତ ଏଇ ଯୋଉ ପାଇପ୍ ଗୁଡ଼ିକ ଯୋଉ ତିଆରି ହେଇଛି, ସାଧାରଣ ସେଭଳି ପାଇପ୍ ନୁହେଁ ଯାହାକି କେହି ବି ତାକୁ ଫଟେଇ ଦେଇପାରିବ, ସେଭଳି ଭାବରେ ପାଇପ୍ ଗୁଡ଼ିକୁ ରଖାଯାଇଛି। ତେଣୁ ନିଶ୍ଚିତ ରୂପେ ଏ ପାଇପକୁ କେହି ଦୁର୍ବୃତ୍ତ ଏହାକୁ ରାତିରେ କଣା କରିଥାଏ ବୋଲି ଅନୁମାନ କରାଯାଉଛି। ଯାହାଫଳରେ ଯୋଉ ଆଜି କ୍ରୁଡ ଅଏଲ ଯିବା ସମୟରେ ହଠାତ୍ ସେ ଜାଗାରେ ଭସ୍ ହୋଇକି ପାଇପରୁ ଭୀଷଣ ଭାବରେ ତେଲ ଲିକେଜ ହୋଇଥିଲା, ଯାହାକି ସେ ଜାଗା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଚତୁର୍ପାର୍ଶ୍ୱରେ ଆଇଓସିଏଲ କର୍ତ୍ତୃପକ୍ଷ ଏବଂ ଅଗ୍ନିଶମ ବିଭାଗ ଯାଇ ତେଲ ଗୁଡ଼ିକୁ ଆୟତ୍ତ କରିଛନ୍ତି। ନିଶ୍ଚିତ ରୂପେ ସେ ଜାଗା ଗୁଡ଼ିକ ବର୍ତ୍ତମାନ ବିପଦପୂର୍ଣ୍ଣ ରହିଥିବାର ଯାହା ସୂଚନା ଦେଇଛନ୍ତି। ସେଠାରେ ଯୋଉ ପାଇପରୁ ଯୋଉ ତେଲ ଗୁଡ଼ିକ ବାହାରିଥିଲା, ସେ ଯୋଉ ନର୍ଦ୍ଦମା ବା ଯୋଉ ସାଇଡ ଯୋଉ ପାଇପ୍ ପାଖରେ ଥିବା ଗଛ ଗୁଡ଼ିକ ଥିଲା, ସେ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି, ଯାହାକି ପରିବେଶ ପାଇଁ ମଧ୍ୟ ତାହା ଏକ କ୍ଷତିକାରକ। ତେଣୁ ନିଶ୍ଚିତ ରୂପେ ଆମେ ଦେଖିବା ପାଇପରୁ ବର୍ତ୍ତମାନ ସେ ଯେହେତୁ ତେଲ ଗୁଡ଼ିକ ଫୁଲ ଲୋଡ କରିକି ବୁହା ହେଇକି ନିଆଯାଉଛି, ନିଶ୍ଚିତ ରୂପେ ସେ ତାର ପରିମାଣ ଯଦି ଆମେ ଦେଖିବା ହଜାର ହଜାର ଲିଟର ଯେହେତୁ କ୍ରୁଡ ଅଏଲ, ଯାହାକି ତାର ଯଦି ଆମେ ଦର ଦେଖିବା ତାର ଦର ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ
ନାରାୟଣ, ଗୋଟେ ପଟେ ଯଦି ଦେଖିବେ ହଜାର ହଜାର ଲିଟର, ଆପଣ ଯେମିତି ସୂଚନା ଦେଉଛନ୍ତି ହଜାର ହଜାର ଲିଟର କ୍ରୁଡ୍ ଅଏଲ୍, ଆଉ ଗୋଟେ ପଟେ ଦେଖନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଇଓସିଏଲ୍ ଟାଉନସିପ୍ ନିକଟରେ ଯେହେତୁ ଏହା ହୋଇଛି, ନିହାତି ଭାବରେ ପାଖରେ ଆଖରେ ଯେଉଁ ଘରମାନେ ଥିବ, ଯେଉଁ ଜମିମାନେ ଥିବ, ତା ଉପରେ ମଧ୍ୟ କିଛିଟା ନିହାତି ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯେମିତି କାହାର କିଛି କ୍ଷତି ନ ହଉ। ଆଉ ତେଲ ଯେହେତୁ
ନିଶ୍ଚିତ ରୂପେ ଯୋଉ ତେଲ ଗୁଡ଼ିକ କଥା କୁହାଯାଉଛି କ୍ରୁଡ ଅଏଲ, ଏ କ୍ରୁଡ ଅଏଲରୁ ସାଧାରଣତଃ ପେଟ୍ରୋଲ, ଡିଜେଲ ଏବଂ କିରୋସିନ, ଏମିତିକି ଆଲକାତ୍ରା, ଏଇଭଳି ରାସାୟନିକ ପଦାର୍ଥ ଏଇ କ୍ରୁଡ ଅଏଲରୁ ବାହାରିଥାଏ। ତେଣୁ ଏଇ କ୍ରୁଡ ଅଏଲ ଏଗୁଡ଼ିକ ବର୍ତ୍ତମାନ ଏଇ ପାରାଦୀପରୁ ବର୍ତ୍ତମାନ ହଳଦିଆକୁ ଯାଉଥିଲା। ହଳଦିଆର ସେଠାରେ ଯୋଉ ରିଫାଇନ ଅଛି, ସେଠାରେ ରିଫାଇନ ହେଲା ପରେ ସେଇ ଜାଗାରୁ ବିଭିନ୍ନ ପ୍ରକାର ଯୋଉ ପେଟ୍ରୋଲ, ଡିଜେଲ ଏବଂ ଆଲକାତ୍ରା ଭଳି ବା କିରୋସିନ ଭଳି ରାସାୟନିକ ପଦାର୍ଥ ଗୁଡ଼ିକ ସେଠି ତିଆରି ବାହାରିଥାଏ, ବିଶୋଧନ କରାଯାଇଥାଏ। ତେବେ ନିଶ୍ଚିତ ରୂପେ ଏଇ ଯୋଉ କ୍ରୁଡ ଅଏଲ ଉପରେ ଯାଉଥିଲା, ଯେଭଳି ଭାବରେ ସେ କଞ୍ଚା ମାଲ ଯୋଉଟା କୁହାଯାଏ, କଞ୍ଚା ମାଲ ଯୋଉଟା କି ଯାଉଥିଲା, ଯେହେତୁ ଫାଟି ଭସ୍ କରିକି ଯେଭଳି ଭାବରେ ବାହାରିଛି, ତାକୁ ନେଇକି ସେ ଜାଗା ଗୁଡ଼ିକ ବର୍ତ୍ତମାନ ଚତୁଃପାର୍ଶ୍ୱରେ ମଧ୍ୟ କାହାରିକୁ ଯିବାକୁ ଦିଆଯାଉନି, ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଏ ରୋଡ ଗୁଡ଼ିକ ଯେହେତୁ ପାଖରେ ଥିବା ଘର ଦ୍ୱାର ରହିଛି, ତାର ସମ୍ପୂର୍ଣ୍ଣ ଗ୍ୟାସ୍ ମଧ୍ୟ ଯେଉଁଭଳି ହେଉଥିଲା ତାହା ମଧ୍ୟ ସେଠାରେ ଠିଆ ହେବା ଅସମ୍ଭବ ହେଉଥିଲା।
ହୁଁ ହୁଁ
ଆମମାନଙ୍କୁ ମଧ୍ୟ ସେଠାକୁ ଯିବାକୁ ସେଠାକୁ ମନା କରାହେଉଥିଲା, କାରଣ ସେ ଏଭଳି ଏକ କ୍ରୁଡ୍ ଅଏଲ ଥିଲା ଯେ କି ସେଠାରେ ମୋବାଇଲରେ ମଧ୍ୟ କଥାବାର୍ତ୍ତା କରିବା ମଧ୍ୟ ସେଠାରେ ମାନେ ସମ୍ପୂର୍ଣ୍ଣକୁ ବାରଣ କରାହେଇଥିଲା।
ହୁଁ ହୁଁ
ମୋବାଇଲରେ କଥା ହେବା ନାହିଁ, ଭିଜୁଆଲ ମଧ୍ୟ ନେବା ପାଇଁ ବାରଣ କରିଥିଲା, କାରଣ ତା ରେଡିୟସ୍ ମଧ୍ୟ ଏଭଳି ଥାଏ ସେ ରେଡିୟସ୍ ମଧ୍ୟରେ ମୋବାଇଲ ମଧ୍ୟ ଫାଟିଯିବାର ଆଶଙ୍କା ରହିଥାଏ। ତେଣୁ ସମ୍ପୂର୍ଣ୍ଣ ରୂପେ ଆଇଓସିଏଲ କର୍ତ୍ତୃପକ୍ଷ ଚତୁଃପାର୍ଶ୍ୱରେ ଜଗି ରହି ସମସ୍ତଙ୍କୁ ଅନୁରୋଧ କରି କିଭଳି ଭାବରେ ଦୂରରେ ରହି ସେମାନଙ୍କୁ କାମ କରିବା ପାଇଁ କି ତାଙ୍କୁ ସହଯୋଗ କରନ୍ତୁ ବୋଲି କୁହାଯାଇଥିଲା। ଏବଂ ସମସ୍ତେ ମଧ୍ୟ ଆମେ ଯାହା ଦେଖିଥିଲୁ ମଧ୍ୟ ସମସ୍ତେ ସହଯୋଗ ମଧ୍ୟ କରୁଥିଲେ।
ହୁଁ
କିଭଳି ଭାବରେ ଅଏଲ ଯୋଉଗୁଡାକ କଞ୍ଚା ମାଲ ଯୋଉଟା କୁହାଯାଉଛି ତେଲ, ସେ କଞ୍ଚା ମାଲକୁ ମଧ୍ୟ ତାକୁ ନେବା ପାଇଁ ସହଯୋଗ କରାଯାଇଛି।
ହୁଁ ହୁଁ
ଏବଂ 26ଟି ଗାଡି ଯିବା ପରେ ଆହୁରି ମଧ୍ୟ ଗାଡି ସେଠାରେ।
ଓକେ, ଦେଖାଯାଉ। ବର୍ତ୍ତମାନ ତ ଅଗ୍ନିଶମ ବିଭାଗର ମଧ୍ୟ ତଦନ୍ତ ଜାରି ରହିଛି, ଅଗ୍ନିଶମ କର୍ମଚାରୀ ମଧ୍ୟ ନିଜର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଗାମୀ ପର୍ଯ୍ୟାୟରେ ହୁଏତ ନିୟନ୍ତ୍ରଣକୁ ଆସିଯିବ। ଧନ୍ୟବାଦ।